ସେ ମାନେ ଦୁଇଟା ଯାକ ବସ୍ ଡ୍ରାଇଭରଙ୍କୁ ଆମେ ଏକ୍ଜାମିନ୍ କରିଥିଲୁ। ଦୁଇଟା ଯାକ ବସ୍ ଡ୍ରାଇଭରଙ୍କର ବ୍ରେଥ୍ ଆଲକୋହଲ ଟେଷ୍ଟ ଆମେ କରିଥିଲୁ ଆଉ ସେ ଆଲକୋହଲରେ ନିଲ୍ ରିପୋର୍ଟ ଆମକୁ ଆସିଲା। ମାନେ ସେମାନେ କିଏ ଦୁଇ ଜଣ ଯାକ ପିଇକି ଗାଡ଼ି ଚାଲି ନାହିଁ ବୋଲି ଆମକୁ କ୍ଲିୟର ଆସିଲା, କ୍ଲାରିଟି। ସୋ ତାପରେ ଅନ୍ୟ କାରଣରେ ଆମେ ସବୁ ଭେରିଫିକେସନ୍ କରୁଛୁ, ମାନେ ମେକାନିକାଲ ଡିଫେକ୍ଟ, କାହାକୁ ଗାଡ଼ିର ପରମିସନ୍ ନଥିଲା ଆଉ ଅନ୍ୟାନ୍ୟ ସବୁ କାରଣ ଆମେ ଭେରିଫିକେସନ୍ କରୁଛୁ। ସୋ ଯେଉଁ ଡ୍ରାଇଭର ଥିଲେ ମାନସ ପ୍ରଧାନ, ତାକୁ ଆଜି ଡିଟେନ୍ କରାହେଉଛି, ତାକୁ ଫରୱାର୍ଡ଼ ମଧ୍ୟ କରାହେଉଛି। 304A section ନେଗ୍ଲିଜେନ୍ସରେ ତାକୁ କରାହେଉଛି। ଆଉ ଯେଉଁ ନେକ୍ସଟ ଡ୍ରାଇଭର ଅଛି, ସେ ଯେଉଁ ମିନି ବସ୍ ଡ୍ରାଇଭର, ସେ ବର୍ତ୍ତମାନ ଇଞ୍ଜୁର୍ଡ଼ ଅଛି, ସେ ଟ୍ରିଟମେଣ୍ଟରେ ଅଛି। ଆଉ ସେ ଗାଡ଼ିରେ, ମିନି ବସ୍ ଗାଡ଼ିରେ ଯେଉଁ ପରମିଟ୍ କଥା ଆଉ ଅନ୍ୟାନ୍ୟ ରିଜନ୍ସ ଅଛି, ତା ପାଇଁ ଓନରକୁ ଡାକିଛୁ ପରମିସନ୍ ସେ ସବୁ ଧରିକି ଆସିବା ପାଇଁ। ବର୍ତ୍ତମାନ ସୁଦ୍ଧା ସେ କୋଅପରେଟ୍ କରୁନାହିଁ, ତା ଉପରେ ବି ନେକ୍ସଟ ଆକ୍ସନ୍ କରିବୁ।
ଆଉ କୁହାଯାଉଛି OSRTC bus driver ଶୋଇପଡ଼ିଥିଲେ ସାର୍ ଆକ୍ସିଡେଣ୍ଟ?
ଆମକୁ ସେମିତି ଲାଗୁଛି। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ସେଇଆ ଗୋଟେ କାରଣ ଆମକୁ ବାହାରିଛି। ସେ ଗୋଟେ ସେକେଣ୍ଡରେ ତାର ଆଙ୍କି ପଡ଼ିଥିପାରେ, ସେଥିପାଇଁ ଏ ଆକ୍ସିଡେଣ୍ଟ ହେଇଛି ବୋଲି ଆମକୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ସେମିତି ଲାଗୁଛି।
ଲାଗୁଛି?
ମିନି ବସ୍ ଡ୍ରାଇଭରର ବର୍ତ୍ତମାନ ସୁଦ୍ଧା ତାର ଡ୍ରାଇଭରର ଏକ୍ଜାକ୍ଟ ଭୁଲ ଆସୁନାହିଁ ଯେଉଁ ଗାଡ଼ିର, କିନ୍ତୁ ବାକି ଅନ୍ୟ ଭେରିଫିକେସନ୍ ଆମେ କରିବୁ। ସେ ଗାଡ଼ିର ପରମିଟ୍ ସେ ସବୁ ନେଇକି ଆମେ ସେ ଓନର୍ ଉପରେ ଆମର ମେନ୍ ଫୋକସ୍ ଅଛି। ଆମେ ତା ଉପରେ ନେକ୍ସଟ କ୍ରିମିନାଲ୍ ଆକ୍ସନ୍ ଆମେ କରିବୁ। ଓନର୍ ଜଣା ଅଛି, କିନ୍ତୁ ତାକୁ ଆମେ ଏବେ ବର୍ତ୍ତମାନ ସେ ଯେହେତୁ କୋଅପରେଟ୍ କରୁନାହିଁ, ତାକୁ ଆମେ ଖୋଜୁଛୁ।